ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଦଇବ ସାଜିଛି ଦାଉ, ନାବାଳକ ଦିନ ମଜୁରିଆ। ଦେଖନ୍ତୁ କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ହରିଶ୍ଚନ୍ଦ୍ର ଗୁଡ଼ାରୁ ରାଜୁର ଏହି ଦୁଃଖ ଭରା କାହାଣୀ। 5 ବର୍ଷ ତଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ବାପା ଆରପାରିରେ। ବିଧବା ମା ଯେମିତି ସେମିତି 3 ଜଣ ସନ୍ତାନଙ୍କ ପେଟରେ ଦାନା ଦେଉଥିଲା। ହେଲେ 6 ମାସ ତଳେ ମା ବି ଜନ୍ମ ଦେଇଥିବା ସନ୍ତାନକୁ ପର କରି ଆଉ ଜଣଙ୍କ ହାତ ଧରି ଚାଲିଗଲା ନିଜ ରାସ୍ତାରେ। ଫଳରେ ଛୋଟ ଭାଇ ଭଉଣୀ ଏବେ ପୁରା ଅସହାୟ। ଆଉ ଦୁଇ ଭଉଣୀଙ୍କ ପେଟରେ ଦାନା ଗଣ୍ଡେ ଦେବାକୁ ଏବେ ନାବାଳକ ଭାଇ ପାଠ ପଢା ଅଧାରୁ ଛାଡି ସାଜିଛି ଦିନ ମଜୁରିଆ। ଜୀବନ କଣ ଜାଣିବା ପୂର୍ବରୁ ବଞ୍ଚିବା ପାଇଁ ସଂଘର୍ଷ। କଅଁଳ ବୟସରେ ତିନି ଭାଇ ଭଉଣୀଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ନା ପଛକୁ କିଏ ସାହା ବୋଲି ଅଛି, ନା ଆଗକୁ କିଛି ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି। ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏହି ତିନି ଭାଇ ଭଉଣୀ ହେଲେ କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ହରିଶ୍ଚନ୍ଦ୍ର ଗୁଡ଼ାର।
ଏ ତିନି ଭାଇ ଭଉଣୀ କେମିତି ରହୁଛ? କେତେ ପଢୁଛ ମା ତମେ?
ଷଷ୍ଠ।
ତମ ସାନ ଭାଇ, ସାନ ଭଉଣୀ ପଢୁନି? ହେଲେ ତମକୁ ପଢ଼େଇବା କିଏ ସାହାଯ୍ୟ କରୁଛି? ଭାଇ ସାହାଯ୍ୟ କରୁଛି? ଭାଇ କ'ଣ କାମ କରୁଛି? କେତେ ଦିନକୁ କେତେ ମିଳୁଛି ମା?
ଗୋଟେ ସପ୍ତାହକୁ 200।
ହେଲେ ତମର ମା କୁଆଡ଼େ ଗଲେ?
ଆଉ ଗୋଟେ ଅଣ୍ଡ୍ରା ଗଲେ।
କେତେ ଦିନ ହେଲାଣି ମା?
6 ମାସ ପୁରା ହେବ।
ଏବେ ତମ
5 ବର୍ଷ ତଳେ ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ବାପା ଆରପାରିକୁ ଚାଲିଗଲେ। ଆଉ ଏହାପରେ ମା କୁଲି ମୂଲ ଲାଗି ପିଲାମାନଙ୍କ ପେଟକୁ ଆହାର ଗଣ୍ଡେ ଦେଉଥିଲା। ହେଲେ ସିଏ ବି ପରପୁରୁଷ ହାତ ଧରି ଘର ଛାଡ଼ି ଚାଲି ଯାଇଛି। ଆଉ ଏହାପରେ ତିନି ଭାଇ ଭଉଣୀଙ୍କ ଦୁଃଖ କହିଲେ ନ ସରେ। କିଏ ଦେଲେ ଖାଇଲେ, ନହେଲେ ନାହିଁ। ଏହି ସମୟରେ ଦୁଇ ଭଉଣୀଙ୍କୁ ମଣିଷ କରିବା ସହ ସେମାନଙ୍କ ପେଟରେ ଦାନା ଗଣ୍ଡେ ଦେବାକୁ ଅଣ୍ଟା ଭିଡ଼ିଛି ନାବାଳକ ବଡ଼ ଭାଇ ରାଜୁ।
ଏ ତମେ ତିନି ଭାଇ ଭଉଣୀ କେମିତି ବଞ୍ଚୁଛ ବାବା? କି କାମ କରୁଛ? ହେଁ, କେତେ ଦଉଛନ୍ତି? 200 ଦଉଛନ୍ତି। ଏ ତମେ ପାଠ ପଢୁନ? ପଢୁଛ କି ନାଇଁ ପାଠ? ଏ ତମର କୋଉ କୋଉ ଭଉଣୀ, ଦୁଇ ଭଉଣୀ ପାଠ ପଢୁଛନ୍ତି କି ନାଇଁ?
ପଢୁଛନ୍ତି।
କେତେ ପଢୁଛି?
ଷଷ୍ଠ।
ହେଲେ ତ ସବୁ ତମେ ପାଠ ପଢିବା ତମକୁ ଇଚ୍ଛା ନାହିଁ? ହେଁ?
ରଙ୍ଗ ମିସ୍ତ୍ରୀ ଭାବେ ଏବେ ସେ ସାଜିଛି ଦିନ ମଜୁରିଆ। ପ୍ରତିଦିନ ଯାହା ସେ ରୋଜଗାର କରି ଆଣେ, ସେତିକିରେ ତିନି ଭାଇ ଭଉଣୀ ଯାକ ଚଳନ୍ତି। ଏପରି ଅସହାୟ ଓ ଦୟନୀୟ ଅବସ୍ଥାରେ ତିନି ଭାଇ ଭଉଣୀ ରହୁଥିବା ବେଳେ ସରକାରୀ ସହାୟତା ବାବଦକୁ ମାସିକ କେବଳ 20 କିଲୋ ଚାଉଳ ମିଳୁଛି। ଇନ୍ଦିରା ଆବାସ ଘର ବାବଦକୁ ଘର ଖଣ୍ଡେ ମା ଥିବା ସମୟରେ ମିଳିଥିଲେ ବି ଏହା ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଏ ତିନି ଭାଇ ଭଉଣୀର କ'ଣ ଲାଗିବ ତମେ ତିନି ଝିଅର?
ଆମର ମୁଇଁ ତାଙ୍କର ବଡ଼ ମା, ତାଙ୍କର ବାବା ସାନ ବାପା ମୋର।
ଏ ତାର ତାଙ୍କର ମା କୁଆଡ଼େ ଗଲା?
ତାଙ୍କର ମା ଖାଇ ସେ 3-5 ମାସ ହେଲାନି ଅଣ୍ଡରା ଘରେ ଚାଳି କରି ବାହାରିଗଲା।
ତାର ବାପା କେମିତି ମଲା?
ତାର ବାପା ମରିଗଲେ 5 ମାସ ଚାଲିଲା, 5 ବର୍ଷ ଚାଲିଲା।
ହେଲେ ସେ ତିନି ଭାଇ ଭଉଣୀ କେମିତି?
ଏ ତିନି ଭାଇ ଭଉଣୀ କେମିତି ହେଲା? କାଇ ସେ ମୁଇଁ ଗୋଟେ କଛି ତାର ମା ଛାଡ଼ି ଗଲେ ମିଶା ବୋଲିକରି ମୁଇଁ ଏକା ରୋଷେଇ ଫୋସାଇ କରି ତାଙ୍କୁ ସବୁ ସପ୍ଲାଇ କଲିନି। ଆରି କେମିତି କରିବି ମୁଇଁ ମିଶା ଜଣେ ଲୋକ, ମୋର ଅଣ୍ଡରା ମିଶା ବାଦ ହେଇଗଲା।
ହେଲେ ଝିଅ ମାନେ ପାଠ ପଢୁନାହାନ୍ତି ମା?
ଝିଅ ଗୋଟେ ହଷ୍ଟେଲ ଥିଲା, ମୁଇଁ ଗାଲାକୁ ଏକା ଏ ଲକଡାଉନ ପାଇଁ ବୋଲି ସିଗ୍ନେଚର କଲାକୁ ଛାଡ଼ିଲି।
ହେଲେ ଏବେ କ'ଣ ଦାବି କରିବ ସରକାର ପାଖରେ ତମେ?
ସରକାର ପାଖେ କ'ଣ ବୋଇଲେ ସେ ପାଠ ସାଠ କି ଏମିତି ଘରେ ଲୋକ ଦେଖା ଚାହାଁ କରବା ଲୋକ ନା, ଜଣେ ଲୋକ ଏଣେ କୁଲି କରି ଆଣି ତାଙ୍କର ପରିବାର ଚଲାଇବି କି ମୁଇଁ ପାଠ ପଢ଼ାଇ ପାରିବି ବୋଲିକରି ମୁଇଁ ଜଣାଇବି।
ହେଲା ହେଲେ
ସରକାର ସାହାଯ୍ୟ କିଛି କରେ ନାହିଁ ଯେ ଚାଉଳ ଆଗ ମିଳୁଛି।
ଘରେ ଅଛି ନା ଝରକା ନା ଅଛି କବାଟ। ରାଜୁ ପାଠ ପଢା ସିନା ଅଧାରୁ ଛାଡ଼ିଥିଲା, ହେଲେ ପାଠ ପଢିବାକୁ ତାର ଭାରି ମନ। ମଝିଆ ଭଉଣୀ ନିକଟସ୍ଥ ଏକ ଆଶ୍ରମ ସ୍କୁଲରେ ପାଠ ପଢୁଛି ସତ, ହେଲେ ସାନ ଭଉଣୀ ଏପର୍ଯ୍ୟନ୍ତ ସ୍କୁଲ ପିଣ୍ଡା ମାଡ଼ିପାରି ନାହିଁ।
ଏ ଯୋଉ ତିନି ଭାଇ ଭଉଣୀ ବଞ୍ଚୁଛନ୍ତି, କେମିତି ରହୁଛନ୍ତି, କ'ଣ ଜାଣିଛ ମା ତମେ?
ତିନି ଭାଇ ଭଉଣୀ ଆରି ସରକାର ତରଫରୁ ମାସକୁ 20 କେଜି ଚାଉଳ ମିଳୁଛି। ଆରି ସାହି ପଡ଼ିଶା ଟିକେ ଟିକେ ପନିପରିବା କରିଦେଉଛନ୍ତି, ତାର ବଣମା ଟିକେ ସେମିତି ଏକା ଚଳୁଛନ୍ତି ଆରି।
ତେଣୁ ପ୍ରଶାସନ ଏମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହ ପାଠ ପଢିବା ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।